କରୋନାର ସଂକ୍ରମଣ ଭିତରେ ମହାନଦୀକୁ ନେଇ ଆସିଛି ବଡ଼ ଖବର। ପ୍ରାୟ 2.5 ମାସର ଲକଡାଉନ କଟକଣା ଫଳରେ 50% ପ୍ରଦୂଷଣ ମୁକ୍ତ ହୋଇଛି ମହାନଦୀ। ତାଲା ବନ୍ଦ ଯୋଗୁଁ ନିର୍ମଳ ହେଉଛି ନଦୀର ଜଳ। କଳକାରଖାନା ବନ୍ଦ ସାଙ୍ଗକୁ ଆବର୍ଜନା ନ ଛାଡ଼ିବା ଯୋଗୁଁ ସଫା ହୋଇଛି ମହାନଦୀ ପାଣି। ଫଳରେ ମହାନଦୀର ନିର୍ମଳ ରୂପ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଦେଖନ୍ତୁ ସମ୍ବଲପୁରରୁ ପ୍ରଦୂଷଣ ମୁକ୍ତ ମହାନଦୀକୁ ନେଇ ଆମର ଏଇ ଏକ୍ସକ୍ଲୁସିଭ ରିପୋର୍ଟ।
ପ୍ରକୃତିର ଏଭଳି ଅପରୂପ ସୌନ୍ଦର୍ଯ୍ୟ ଆପଣ ପୂର୍ବରୁ କେବେ ଦେଖିଥିଲେ? ନିର୍ମଳ ଆକାଶରେ ଉଡ଼ିଯାଉଥିବା ପକ୍ଷୀଙ୍କ ଏହି କାକଳି ଆପଣଙ୍କ କାନକୁ କେବେ ଶୁଭିଥିଲା? ନଦୀର ନିର୍ମଳ ଜଳ ଆପଣ କେବେ ପିଇଥିଲେ ହୁଏତ ଆପଣଙ୍କର ମନେ ନଥିବ। କୁହାଯାଏ ସବୁ ସମସ୍ୟାର ଦୁଇଟି ଦିଗ ରହିଛି, ଗୋଟିଏ ବିନାଶକାରୀ ତ ଆଉ ଗୋଟିଏ ସୃଜନାତ୍ମକ। ବିଶ୍ୱ ମହାମାରୀ କରୋନା ଆଜି ସୁଯୋଗ ସୃଷ୍ଟି କରିଛି ଯେ ଲୋକେ ପ୍ରକୃତିର ସେ ରୂପକୁ ଦେଖିପାରୁଛନ୍ତି ଯାହା ବିଷୟରେ କେବଳ ଶୁଣିବାକୁ ମିଳୁଥିଲା। କରୋନା ମୁକାବିଲା ପାଇଁ ପ୍ରାୟ 2.5 ମାସର ଲକଡାଉନ ଫଳରେ ଲୋକଙ୍କ ଗମନାଗମନ ଉପରେ କଟକଣା ଲାଗିଛି। ରାଜ୍ୟବ୍ୟାପୀ କଳକାରଖାନା ବନ୍ଦ ରହିଛି, ଯାହାର ପରିଣାମ ସ୍ୱରୂପ ନଦୀ ଏବେ ନିଶ୍ୱାସ ନେଉଛି। ଲକଡାଉନ ଯୋଗୁଁ ଜୀବନ୍ତ ହେଉଛି ମହାନଦୀ। ସମ୍ବଲପୁରରେ ଆକାଶ ଯେତିକି ନିର୍ମଳ ଦେଖାଯାଉଛି, ମହାନଦୀର ପାଣି ବି ସେତିକି ପରିଷ୍କାର। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ପାଣି ସ୍ଫଟିକ ଦିଶୁଛି, କାରଣ ପ୍ରଦୂଷଣର ମାତ୍ରା 50% କମିଯାଇଛି। ସ୍ୱଚ୍ଛ ପାଣିରେ ଏଇଭଳି ପିଲାଙ୍କ ଜଳକ୍ରୀଡ଼ା ଆପଣଙ୍କୁ ପ୍ରକୃତି କୋଳକୁ ଫେରିଯିବା ପାଇଁ ହାତଠାରି ଡାକିବ ନିଶ୍ଚୟ। କଳକଳ ଶବ୍ଦ କରି ବହିଯାଉଥିବା ପାଣି ଆପଣଙ୍କୁ ବୁଡ଼ଟିଏ ମାରିବାକୁ ବାଧ୍ୟ କରିବ, ଯାହା ପୂର୍ବରୁ ଆପଣ କେବେ କଳ୍ପନା ବି କରିପାରୁନଥିଲେ।
ଆଗରୁ ପାଣି ଟିକେ ଦୂଷିତ ଥିଲା, ମଇଳା ଗୁଡ଼ାକ ଆସୁଥିଲା। ଏବେ ଟିକେ ପରିଷ୍କାର ପାଣି ରହୁଛି ଆଉ ଗାଧୋଇବା ପାଇଁ ଭଲ ଲାଗୁଛି।
ମହାନଦୀର ଏହି ସ୍ୱଚ୍ଛ ଚେହେରା ଦେଖିବା ପରେ 2.5-3 ମାସ ତଳର ମହାନଦୀ କଥା ମନେ ପଡୁଛି। ପାଣିରେ ଆପଣଙ୍କ ଛବି କିମ୍ବା ପାଣି ଭିତରେ ମାଟି ଦେଖାଯିବା କଥା କେହି କଳ୍ପନା ବି କରୁନଥିଲେ। ମହାନଦୀର ଗୋଳିଆ ପାଣିରେ ବିଷାକ୍ତ ହୋଇଉଠୁଥିଲା ମଣିଷର ମନ। ସବୁ ଅଳିଆ ଆବର୍ଜନା ଏହି ମହାନଦୀ ପାଣିରେ ଭାସୁଥିଲା। ସତେ ଯେମିତି ସହରକୁ ସ୍ୱଚ୍ଛ କରିବା ପାଇଁ ନିଜକୁ ଆବର୍ଜନାମୟ କରି ପକାଇଥିଲା ମହାନଦୀ। ଗୋଳିଆ ମାଟି ମିଶା ପାଣି ପିଇବା କଥା ଛାଡ଼ନ୍ତୁ, ଗୋଡ଼ ବୁଡ଼ାଇଲା ବେଳେ ଦେହ ଶୀତେଇ ଉଠୁଥିଲା, ମନ ମଇଳା ହୋଇଯାଉଥିଲା। ହେଲେ ଦିନ କେଇଟାରେ ମହାନଦୀର କଳେବର ଏଭଳି ପରିବର୍ତ୍ତନ ହେବ କେହି କେବେ କଳ୍ପନା ବି କରିନଥିଲା।
ବର୍ତ୍ତମାନ ତ ଭଲ ଅଛି, ସଫାସୁତୁରା ଅଛି। ଆଗ ଟିକେ ମଇଳା ଥିଲା। ହଁ, ହେଇଟା ଜରି ଏ ଯେନ୍ ଗଛ ଗୁଛା ବୁଲି ଆସେ ବି।
ଲକଡାଉନ ଫଳରେ ମହାନଦୀ ଅବବାହିକାରେ ଥିବା ସହରାଞ୍ଚଳ ସମେତ ସମ୍ବଲପୁର ମ୍ୟୁନିସିପାଲିଟିରୁ ଆବର୍ଜନା ପାଣି ମଧ୍ୟ ସେତେ ମାତ୍ରାରେ ନଦୀ ଭିତରକୁ ଆସିନାହିଁ। ଜିଲ୍ଲା ପ୍ରଦୂଷଣ ବିଭାଗର କହିବା ହେଲା, ଲକଡାଉନ ଫଳରେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ କମିଛି ଓ ଡିଜଲ୍ଭ ଅକ୍ସିଜେନ୍ ଡିମାଣ୍ଡ ବଢ଼ିଛି। ଫଳରେ ମହାନଦୀର ପାଣି ପ୍ରାୟ 50% ପ୍ରଦୂଷଣମୁକ୍ତ ହୋଇଛି।
ଲକଡାଉନରେ ଆମେ ଆନାଲିସିସ୍ ପ୍ରତି ମାସରେ କରୁଛୁ। ମହାନଦୀର ପ୍ରତି ମାସରେ ଆମେ ସାମ୍ପଲିଂ କରିକି ଆନାଲିସିସ୍ କରୁଛୁ। ଲକଡାଉନ ପିରିୟଡ଼ରେ ମ୍ୟାକ୍ସିମମ୍ ପାରାମିଟର ତାର ଆଗରୁ ଯେତିକି ଥିଲା ତାଠୁ ବହୁତ ମାତ୍ରାରେ କମିଯାଇଛି। ତାର ପଲ୍ୟୁସନ୍ ଲେବୁଲ୍ ବହୁତ ମାତ୍ରାରେ କମିଯାଇଛି।
ଦେଶରେ 68 ଦିନର ଲକଡାଉନ ପରେ ଏବେ ପ୍ରଥମ ପର୍ଯ୍ୟାୟ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତଥାପି ଅନେକ କାର୍ଯ୍ୟକଳାପ ଉପରେ କଟକଣା ରହିଛି, ଯାହା ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଲୋକେ ଘରେ ବନ୍ଦ ରହିବାକୁ ବାଧ୍ୟ ହେଉଛନ୍ତି। ଗରିବ, ଶ୍ରମଜୀବୀ ଓ ସମାଜର ତଳସ୍ତରର ଲୋକ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ସାମଗ୍ରୀ ମିଳିବାରେ ସମସ୍ୟା ହେଉଛି। ଲୋକଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଉଛି। ଘରୋଇ ହିଂସା ବଢ଼ୁଛି। ହେଲେ ତାଲାବନ୍ଦର ଏହି ପ୍ରଭାବ ପ୍ରକୃତି ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଙ୍ଗା ହିନ୍ଦୁମାନଙ୍କ ବିଶ୍ୱାସରେ ଏହା ପାପନାଶିନୀ, ଜୀବନଦାୟିନୀ। ହେଲେ ଗଙ୍ଗାର ପବିତ୍ରତାକୁ ଯେମିତି ପ୍ରତିଦିନ କଳୁଷିତ କରୁଥିଲା ପ୍ରଦୂଷଣ। ସେଇଥିପାଇଁ ହିନ୍ଦୁ ବିଚାରଧାରାରେ ବିଶ୍ୱାସ ରଖୁଥିବା ଏକ ସରକାରୀ ଏକ ସରକାର କେନ୍ଦ୍ରରେ କ୍ଷମତାସୀନ ହେବା ପରେ ନମାମି ଗଙ୍ଗେ ଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ହେଲେ ବିଶ୍ୱାସ କରନ୍ତୁ, ଗତ 34 ବର୍ଷରେ 30,000 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ସଫଳତା ମିଳିନାହିଁ, ପାଖାପାଖି ଅଢ଼େଇ ମାସର ଲକଡାଉନରେ ତାହା ସମ୍ଭବ ହୋଇପାରିଛି। କେମିତି, ଦେଖନ୍ତୁ ଏହି ରିପୋର୍ଟ।
କରୋନା ଲଢ଼େଇରେ ଯେତେବେଳେ ପୁରା ଦେଶ ଘରେ ବନ୍ଦ ରହିଛି, ସେତିକିବେଳେ ସବୁଠାରୁ ଭଲ ଖବର ହେଉଛି ଯେ ପ୍ରକୃତି ପୁରୁଣା ଅବସ୍ଥାକୁ ଫେରୁଛି। ଲକଡାଉନରେ ଘରେ ବନ୍ଦ ଲୋକମାନେ ପ୍ରଥମ ଥର ପାଇଁ ଏ ଅନୁଭୂତି କରିଛନ୍ତି, ଯାହା ହୁଏତ ସେମାନଙ୍କ ପାଇଁ କେବଳ କଳ୍ପନା ଥିଲା। କରୋନା ଯୋଗୁଁ କାରଖାନାରେ ପଡ଼ିଥିବା ତାଲା ନଦୀକୁ ନିର୍ମଳ କରିଦେଇଛି। ହରିଦ୍ୱାରରୁ ଆରମ୍ଭ କରି ପାଟନା ଯାଏ ଗଙ୍ଗା ନଦୀର ସ୍ୱଚ୍ଛ ପାଣିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜୀବନଦାୟିନୀ କୁହାଯାଉଥିବା ଗଙ୍ଗା ଗଙ୍ଗୋତ୍ରୀରୁ ଆରମ୍ଭ କରି ପଶ୍ଚିମବଙ୍ଗ ଯାଏଁ ଯଦି କେଉଁଠି ସବୁଠାରୁ ଅଧିକ ପ୍ରଦୂଷିତ ହୁଏ, ତାହା ହେଉଛି ସହର। ହେଲେ କାନପୁରରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ କ୍ଷେତ୍ର ବାରାଣସୀ ଯାଏଁ ସବୁଠି ଏବେ ନିର୍ମଳ ଦିଶୁଛି ଗଙ୍ଗା ନଦୀର ପାଣି। କାରଖାନାରୁ ନିର୍ଗତ ହେଉଥିବା ଆବର୍ଜନା ସାଙ୍ଗକୁ ଲୋକଙ୍କ ଚଳପ୍ରଚଳ ବନ୍ଦ ହୋଇଯିବା ଫଳରେ ଦୀର୍ଘ 60ରୁ 70 ବର୍ଷ ପରେ ପ୍ରଥମ ଥର ଗଙ୍ଗାର ଏଭଳି ନିର୍ମଳ ଛବି ଦେଖିବାକୁ ମିଳିଛି।
इस लॉकडाउन ने अचानक स्थिति बहुत तेजी से बदल दी। हुआ क्या कि सब कुछ संपूर्ण बंदी का आदेश हुआ, सारी इंडस्ट्री बंद हो गई। तो अगर आप देखें कि जितना अवजल गंगा में या अवजल और मलजल का योग गंगा में जाता है, वो उसका 1/3, सॉरी, 1/10 जो होता है, 10वां हिस्सा इंडस्ट्री से आता है।
ଏବେ ହରିଦ୍ୱାରରେ ଗଙ୍ଗା ନଦୀର ପାଣି ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇଯାଇଛି। ଏତେ ସ୍ୱଚ୍ଛ ଯେ ପାଣି ଭିତରେ ମାଟି ବି ଦେଖାଯାଉଛି। ଉତ୍ତରାଖଣ୍ଡର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପିଏଚ୍ଇଏଲ୍ର ପିସିଆର୍ଆଇ ଏଜେନ୍ସି ଦ୍ୱାରା ନିକଟରେ ଗଙ୍ଗା ଜଳର ଦେବପ୍ରୟାଗରୁ ଆରମ୍ଭ କରି ହରିଦ୍ୱାର ଯାଏଁ ନମୁନା ସଂଗ୍ରହ କରି ଲାବୋରେଟୋରୀରେ ପରୀକ୍ଷା କରାଯାଇଥିଲା। ଆଉ ପାଣି ପରୀକ୍ଷାରୁ ଜଣାପଡ଼ିଲା, ଗଙ୍ଗା ଜଳ ଏବେ ବି ଶ୍ରେଣୀରୁ ଏ ଶ୍ରେଣୀକୁ ଚାଲିଆସିଛି। ଯେଉଁ ପାଣି ଗାଧୋଇବା ପାଇଁ ଯୋଗ୍ୟ ନଥିଲା, ଏବେ ପିଇବା ଯୋଗ୍ୟ ହୋଇସାରିଛି। ପାଣିରେ ଟିଡିଏସ୍ର ମାତ୍ରା 72% ଓ ପିଏଚ୍ ଲେଭେଲ ମଧ୍ୟ 8% ରହିଛି। ଅର୍ଥାତ୍ ପାଣି ପିଇବା ପାଇଁ ଭାରତୀୟ ମାନକ ବ୍ୟୁରୋ ଦ୍ୱାରା ସ୍ୱୀକୃତିପ୍ରାପ୍ତ।
इसमें टीडीएस जो है इस समय 72 के आसपास आ रहा है, 73 72 के आसपास है। ये टीडीएस जनरली आरओ वाटर जो हमारे घर में एक्वागार्ड लगा होता है, उसमें आता है।
ପାଣିର ପ୍ରକାରରେ ଆସିଥିବା ପରିବର୍ତ୍ତନ ସଫା ସଫା ଦେଖାଯାଉଛି। ହରିଦ୍ୱାରର ପ୍ରସିଦ୍ଧ ଗଙ୍ଗାଘାଟରେ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଥିଲା। ହେଲେ ଲକଡାଉନ କଟକଣା ପରେ ଏହି ସଂଖ୍ୟାରେ ଅସ୍ୱାଭାବିକ ହ୍ରାସ ଘଟିଛି, ଯାହାର ପ୍ରଭାବ ଗଙ୍ଗା ନଦୀର ପବିତ୍ର ଜଳ ଉପରେ ପଡ଼ିଛି। ବର୍ଷ ବର୍ଷ ଧରି ସମାଜର ପାପ ଧୋଉଥିବା ପବିତ୍ର ଗଙ୍ଗା ପ୍ରଥମ ଥର ପାଇଁ ପ୍ରକୃତ ଅର୍ଥରେ ପବିତ୍ର ପାଲଟି ଯାଇଛି। ଅର୍ଥାତ୍ ଏତେ ସ୍ୱଚ୍ଛ ପାଲଟି ଯାଇଛି ଯେ ଏହାର ପାଣି ପିଇବା ଯୋଗ୍ୟ ହୋଇଯାଇଛି। ଆଉ କରୋନା ମହାମାରୀର ସଙ୍କଟ ଆମକୁ ଦେଇଛି ବିରାଟ ଶିକ୍ଷା। ଯେଉଁ ଗଙ୍ଗାକୁ ସଫା କରିବା ପାଇଁ ସରକାରୀ ସ୍ତରରେ ହେଉଥିବା ପ୍ରୟାସ ବାରମ୍ବାର ବିଫଳ ହେଉଛି, ତାକୁ କେବଳ ସାଧାରଣ ମାନବୀୟ ଆଚରଣରେ ପରିବର୍ତ୍ତନ କରି ସଫଳ କରିହେବ। ଏହି ବାର୍ତ୍ତା ଦେଶବ୍ୟାପୀ ଲକଡାଉନ ଆମକୁ ଦେଇଛି। Bureau report, Kanak news.
ଗତବର୍ଷ ନଭେମ୍ବର ଡିସେମ୍ବର କଥା ମନେ ପକାନ୍ତୁ। ଶୀତଦିନେ ଯେତେବେଳେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରାକୁ ନେଇ ପ୍ରତିଦିନ ଖବର ଆସୁଥିଲା, ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର ପାଲଟି ଯାଇଥିଲା ରାଜଧାନୀ ଦିଲ୍ଲୀ। N95 mask ପିନ୍ଧି ଘରୁ ବାହାରିବାକୁ ପରାମର୍ଶ ଦିଆଯାଉଥିଲା। କଥା ହେଲା, ସହରାଞ୍ଚଳରେ ଗଢ଼ି ଉଠୁଥିବା କଂକ୍ରିଟ ଜଙ୍ଗଲ ଦେଶରେ ପ୍ରଦୂଷଣର ମାତ୍ରାକୁ ବଢ଼ାଇ ଚାଲିଛି। ଗାଡ଼ି ମୋଟର, କଳକାରଖାନାର ଧୂଆଁ ଆମ ବାୟୁମଣ୍ଡଳକୁ ବିଷାକ୍ତ କରିଚାଲିଛି। ଏଥିରୁ କେମିତି ମୁକ୍ତି ମିଳିବ, ତାର ବାଟ ବାହାର କରିବା ମୁସ୍କିଲ। ହେଲେ କରୋନା ମହାମାରୀର ସଙ୍କଟ ଆମକୁ ଯେମିତି ଏହାର ବାଟ ବତାଇ ଦେଇଛି। 2-2.5 ମାସର ତାଲାବନ୍ଦ କଟକଣା ଦେଶର ପ୍ରମୁଖ ସହରରେ ପ୍ରଦୂଷଣର ମାତ୍ରା 80% କମ୍ କରିପାରିଛି। ଅବଶ୍ୟ ଲକଡାଉନ ଖୋଲିବା ପରେ ସ୍ଥିତି ପୁଣି ପୁରୁଣା ଅବସ୍ଥାକୁ ଫେରୁଛି।
ଲକଡାଉନରେ କମିଥିଲା ଦେଶରେ ବାୟୁ ପ୍ରଦୂଷଣ। ଅନଲକ୍ 1ରେ ପୁଣି ବଢ଼ିଲା ପ୍ରଦୂଷଣର ମାତ୍ରା। ଦେଶରେ 68 ଦିନର ତାଲାବନ୍ଦ କଟକଣା ବାୟୁ ପ୍ରଦୂଷଣ ମାତ୍ରାରେ ଯେଉଁ ପ୍ରଭାବ ପକାଇଥିଲା, ଏବେ ଧୀରେ ଧୀରେ ସେଥିରେ ପରିବର୍ତ୍ତନ ଆସୁଛି। କାରଣ ଗତ 2-2.5 ମାସ ହେଲା ନିମ୍ନଗାମୀ ଥିବା ବାୟୁ ପ୍ରଦୂଷଣ ପୁଣି ଉର୍ଦ୍ଧ୍ୱଗାମୀ ହୋଇଛି। ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାରମେଣ୍ଟର ତଥ୍ୟ ଅନୁସାରେ 45ରୁ 88% ଯାଏଁ କମିଥିଲା ବାୟୁ ପ୍ରଦୂଷଣର ମାତ୍ରା। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁରେ କମିଥିଲା ପ୍ରଦୂଷଣ। ଦେଶର 6ଟି ପ୍ରମୁଖ ସହରରେ ବାୟୁରେ କମିଥିଲା PM 2.5ର ସ୍ତର। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ଦେଶରେ 4ଟି ପର୍ଯ୍ୟାୟରେ ଲାଗିଥିଲା 68 ଦିନର ଲକଡାଉନ କଟକଣା। ହେଲେ ଜୁନ୍ 1 ତାରିଖରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଅନଲକ୍ ପ୍ରକ୍ରିୟା। ଅନଲକ୍ 1.0ରେ ତାଲାବନ୍ଦ କଟକଣାକୁ ଅନେକାଂଶରେ କୋହଳ କରି ଗତିବିଧି ଆରମ୍ଭ କରିଦେଇଛନ୍ତି ସରକାର। ଫଳରେ ତାଲାବନ୍ଦ ସମୟରେ କମିଥିବା ବାୟୁ ପ୍ରଦୂଷଣ ପୁଣି ଉପରମୁହାଁ ହୋଇଛି।
ଲୋକଙ୍କ ଯିବା ଆସିବା ସହ ଗାଡ଼ି ମୋଟର ଚଳାଚଳ ଓ କଳକାରଖାନା ଧୀରେ ଧୀରେ ଖୋଲୁଥିବାରୁ ପୁଣି ପ୍ରଦୂଷିତ ହେଉଛି ସହରର ବାୟୁ। ବାୟୁରେ ଥିବା PM2.5ର ସ୍ତରରେ 2ରୁ 6 ଗୁଣା ବୃଦ୍ଧି ଆସିଛି। କେବଳ ଦିଲ୍ଲୀରେ ବାୟୁରେ PM2.5ର ସ୍ତର 4ରୁ 6 ଗୁଣା ବଢ଼ିଛି। ଦେଶର ଅନ୍ୟାନ୍ୟ ସହରରେ ମଧ୍ୟ ବଢ଼ୁଛି ବାୟୁ ପ୍ରଦୂଷଣର ମାତ୍ରା। କରୋନା କାଳରେ ପ୍ରଦୂଷଣର ମାତ୍ରା କମିବାର କାରଣ ହେଲା ଲକଡାଉନ ଫଳରେ ଦେଶବ୍ୟାପୀ ଶିଳ୍ପ କାରବାର ଠପ୍ ହୋଇଗଲା। କଳକାରଖାନାରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ପରିବେଶକୁ ଅଧିକ ଦୂଷିତ କରୁଥିବାରୁ ଏହା ବାୟୁ ପ୍ରଦୂଷଣର ମାତ୍ରା କମ୍ କରିବାରେ ସହାୟକ ହେଲା। ଲୋକେ ତାଲାବନ୍ଦ ହୋଇ ରହିବାରୁ ରାସ୍ତାରେ ଗଡ଼ିଲାନି ଗାଡ଼ି ମୋଟର। ସେହିପରି ସମସ୍ତ ନିର୍ମାଣ କାମରେ ରୋକ୍ ଲାଗିଯିବାରୁ ତଳମୁହାଁ ହେଲା ବାୟୁ ପ୍ରଦୂଷଣ। ହେଲେ ଲକଡାଉନରୁ ମିଳିଥିବା ଶିକ୍ଷାରୁ ଜଣାପଡୁଛି ଯେ ଦେଶର ଆକାଶକୁ ନିର୍ମଳ ରଖିବା ସହ ବାୟୁରୁ ପ୍ରଦୂଷଣର ମାତ୍ରା କମ୍ କରି ଆମ ଫୁସ୍ଫୁସ୍କୁ ସୁସ୍ଥ ରଖିବାକୁ ହେଲେ କେଉଁ ସ୍ତରରେ କାମ କରିବାକୁ ପଡ଼ିବ। ମାସ ମାସ ଧରି ସବୁ ଗତିବିଧି ବନ୍ଦ ହେଲେ ଯାଇ ବାୟୁରୁ କମିବ ବିଷର ପ୍ରଭାବ। Bureau report, Kanak news.